ଲଲିପପ୍ ଧରାଇଦେଲେ କି ସରକାର? ଶିକ୍ଷକ ସଂଘକୁ ଭଣ୍ଡେଇ ଦେବେ ନାହିଁ ତ? ଦାବି ନେଇ ସହୃଦୟତାର ସହିତ ନିରୀକ୍ଷଣ କରାଯିବ। ଏହାପରେ ଆଗାମୀ ଦିନରେ ଯଥାଯୋଗ୍ୟ ବିଧିବଦ୍ଧ ପଦକ୍ଷେପ ନିଆଯିବ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଏହି ନିର୍ଦ୍ଦେଶ ଦେଇଛି। ସରକାରଙ୍କ ରାୟକୁ ନେଇ ଶିକ୍ଷକ ସଂଘରେ ଫାଟ।
ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି। ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ କରୁଛି।
କଣ ସରକାରଙ୍କ ଚାପରେ ନରମି ଗଲେ କି ଶିକ୍ଷକ? ଯଥା ପୂର୍ବଂ ତଥା ପରଂ ସ୍ଥିତି ନେଇ ଘରକୁ ଫେରିବେ ତ ଶିକ୍ଷକ? ଯେଉଁ ଜିଦ୍ ପାଇଁ ବସିଥିଲେ ତାହା ପୂରଣ ହେଲା ତ, ନା ସେହି ପୁରୁଣା ପ୍ରଥା ପ୍ରତିଶ୍ରୁତି ଶୁଣି ସ୍କୁଲକୁ ଫେରିଯିବେ? 2017ରୁ ପ୍ରତିଶ୍ରୁତି ଦେଇ ଆସୁଥିଲେ, ଶିକ୍ଷକ ସଂଘକୁ ଭଣ୍ଡେଇ ଭଣ୍ଡେଇ ଚାଲୁଥିଲେ। ଏବେ ପୁଣି ସେହି କଥା, ସେହି ପ୍ରତିଶ୍ରୁତି, ହେଲେ ଭାଷା କିଛି ଭିନ୍ନ। ବୁଝିବାକୁ ବେଶ ଜଟିଳ ଥିବା ମନ୍ତ୍ରୀଙ୍କ ଉତ୍ତର ହୁଏତ ସାଧାରଣ ଶିକ୍ଷକଙ୍କୁ ବୁଝିବା ପାଇଁ ଆଉ ବାକି ନଥିବ। ଶିକ୍ଷକ ସଂଘର 3 ଦଫା ଦାବିକୁ ନେଇ ସହୃଦୟତାର ସହିତ ନିରୀକ୍ଷଣ କରାଯିବ। ଏହାପରେ ଆଗାମୀ ଦିନରେ ଯଥାଯୋଗ୍ୟ ବିଧିବଦ୍ଧ ପଦକ୍ଷେପ ନିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏହାପରେ ସମାନ କଥାକୁ ଦୋହରାଇଛନ୍ତି ସରକାର। ସେପଟେ ବୈଠକ ପରେ ଗୋଟିଏ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଲା ବୋଲି ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି।
ଆମର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଏଇସବୁ ଯେଉଁ ଆମର କ୍ୟାଡର ସମ୍ବନ୍ଧୀୟ ଯେଉଁ ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା କରିବା, ଏହି ସମ୍ବନ୍ଧୀୟ କାର୍ଯ୍ୟକୁ କରିବା ପାଇଁ ଟିକେ ସମୟ ମାଗିଲେ ସରକାର। ତେଣୁ ଆମେ ସରକାରଙ୍କ ଉପରେ ଏହି ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ଆଜି ଆନ୍ଦୋଳନକୁ ସ୍ଥଗିତ ରଖୁଛେ।
ସେପଟେ ବାକି ସଂଘ କିନ୍ତୁ ସରକାରଙ୍କ ସହ ଏକମତ ନାହାନ୍ତି। ସେମାନେ ଆଲୋଚନା ପରେ ନିଷ୍ପତ୍ତି ନେବାକୁ କହିଛନ୍ତି, ଯାହାକୁ ନେଇ ଶିକ୍ଷକ ସଂଘରେ ଫାଟ ଦେଖାଦେଇଛି। ଅନ୍ୟ ସଂଘର କର୍ମକର୍ତ୍ତା ଏକାଠି ହୋଇ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା ଚଳାଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ସରକାର କିନ୍ତୁ କେଉଁଠି ନା କେଉଁଠି ସଂଘକୁ ଫଟାଇ ନିଜ ଜିଦ୍ରେ ରହିଲେ। ବିଚରା ଶିକ୍ଷକ ପୁଣି ଏକ ନୂଆ ଢଙ୍ଗରେ ପୁରୁଣା ପ୍ରତିଶ୍ରୁତି ପାଇ ଘରକୁ ଫେରିଗଲେ। Bureau report, Odisha reporter.